କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥନରେ 20 ଜଣ ବିଧାୟକ ବାଙ୍ଗାଲୁରୁରେ ଡେରା ପକାଇଛନ୍ତି। ଏହି ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦିଲ୍ଲୀରେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ବିଜେପି ସୂତ୍ର ଅନୁସାରେ ଜ୍ୟୋତିରାଦିତ୍ୟଙ୍କୁ ବିଜେପିରେ ସାମିଲ କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି। ତେଣୁ ଆସନ୍ତା 48 ଘଣ୍ଟା କମଲନାଥ ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଲା, କଂଗ୍ରେସ ଛାଡ଼ିବା ପରେ ଜ୍ୟୋତିରାଦିତ୍ୟଙ୍କ ରାଜନୀତିକ ଭାଗ୍ୟ କ'ଣ ହେବ? ସୂଚନା ଅନୁସାରେ ବିଜେପି ସମର୍ଥନରେ ସିନ୍ଧିଆ ରାଜ୍ୟସଭାକୁ ଯାଇପାରନ୍ତି। କଂଗ୍ରେସର ପ୍ରାୟ 20 ବିଦ୍ରୋହୀ ବିଧାୟକ ବାଚସ୍ପତିଙ୍କୁ ନିଜ ଇସ୍ତଫା ପତ୍ର ପଠାଇପାରନ୍ତି। ଏହାପରେ କମଲନାଥ ସରକାର ବହୁମତ ହରାଇବ ଓ ବିଜେପିର ଶିବରାଜ ସିଂ ଚୌହାନ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିପାରନ୍ତି।